ନୂଆ ବର୍ଷରେ ବାହା ହେବେ ଶ୍ରଦ୍ଧା କପୁର। ରାହୁଲଙ୍କ ଶତଶତିକା ସ୍ତ୍ରୀ ହେବେ ଶ୍ରଦ୍ଧା, କନ୍ୟାଦାନ କରିବେ ଶକ୍ତି କପୁର। ବିବାହ ତାରିଖ ସହ ଭେନ୍ୟୁ ହେଉଛି ଭାଇରାଲ। ଶ୍ରଦ୍ଧାଙ୍କ ଭାବି ସ୍ୱାମୀ ଅଟନ୍ତି ଏତେ ଧନୀ। ଲଭ୍ ଲାଇଫକୁ ନେଇ ଚର୍ଚ୍ଚାରେ ବଲିଉଡର ଚୁଲବୁଲି ନାୟିକା ଶ୍ରଦ୍ଧା କପୁର। ଖୁବ୍ ଶୀଘ୍ର ବାହା ହେଉଛନ୍ତି ଶ୍ରଦ୍ଧା କପୁର। ସ୍ତ୍ରୀ ଦୁଇର ସଫଳତା ପରେ ଶତଶତିକା ସ୍ତ୍ରୀ ହେବେ ଶକ୍ତି ଦୁଲ୍ଲଣା। ଶ୍ରଦ୍ଧାଙ୍କ ବାହାଘର ଭେନ୍ୟୁ ସହ ଆଉଟଫିଟ୍ ହେଉଛି ଭାଇରାଲ। ନିଜ ରିଲେସନ ନେଇ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଶ୍ରଦ୍ଧା ମୁହଁ ଖୋଲିଥିବା ବେଳେ ତାଙ୍କ ପ୍ରେମିକ ରାହୁଲ୍ ମୋଦୀଙ୍କ ସହ ଫଟୋ ହେଉଛି ଭାଇରାଲ। ବହୁଦିନ ହେବ ଶ୍ରଦ୍ଧା ଓ ରାହୁଲଙ୍କ ରିଲେସନ ନେଇ ଚର୍ଚ୍ଚା ହେଉଥିଲା। ଅନନ୍ତଙ୍କ ବିବାହରେ ଶ୍ରଦ୍ଧା ରାହୁଲ୍ ମୋଦୀଙ୍କ ସହ ନଜର ଆସିବା ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଏହି ଲଭ୍ ବାର୍ଡ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉଭୟଙ୍କ ଏଆଇ ଦ୍ୱାରା ତିଆରି ବାହାଘର ସମୟର ଫଟୋ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଖବର ପାଇ ଶ୍ରଦ୍ଧାଙ୍କ ଫ୍ୟାନ୍ସ ମଧ୍ୟ ବେଶ୍ ଖୁସି ଅଛନ୍ତି। ରାହୁଲ୍ ମୋଦୀ ହେଉଛନ୍ତି ତୁ ଝୁଟି ମେ ମକାରର ଲେଖକ। ଏହି ଫିଲ୍ମରେ ଶ୍ରଦ୍ଧା କପୁର ନାୟିକା ସାଜିଥିଲେ। ଏହାଛଡ଼ା ପ୍ୟାର କା ପଞ୍ଚନାମା 2, ସୋନୁ କି ଟିଟୁ କି ସୁଇଟି ଭଳି ଫିଲ୍ମ ଲାଗି ସେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିଛନ୍ତି। ରିପୋର୍ଟ ମୁତାବକ ତାଙ୍କ ପୂର୍ବରୁ ଶ୍ରଦ୍ଧା ରୋହନ ଶ୍ରେଷ୍ଠଙ୍କୁ ଡେଟ୍ କରୁଥିଲେ। ସେ ଜଣେ ଫଟୋଗ୍ରାଫର ଥିଲେ। ଦୀର୍ଘ 7 ବର୍ଷ ଧରି ସମ୍ପର୍କରେ ରହିବା ପରେ 2022ରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ତେବେ ରାହୁଲ ଶ୍ରଦ୍ଧାଙ୍କ ସମ୍ପର୍କ ତୁ ଝୁଟି ମେ ମକାରର ସୁଟିଂ ସମୟରୁ ଆରମ୍ଭ ହୋଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଏହି ଯୋଡ଼ି ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,